ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ନଈଗଆଁ ଦାଉଦପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆମେ ଏତେ ବାଟ ଆସିଲୁଣି, ସେମାନଙ୍କ କହିବା କଥା କି ବିଓ ମ୍ୟାମ୍ ପରେ ଭିଡ଼ିଓ ଦେଖିକି ଏଇଟାକୁ ଡିସ୍କ୍ୱାଲିଫାଇଡ଼୍ କରିଛନ୍ତି। ପରେ ଭିଡ଼ିଓ ଦେଖିଲେ, 5 ଦିନ ପରେ ସେମାନେ ଭିଡ଼ିଓ ଦେଖିଛନ୍ତି କି? ଆଗରୁ ବି ତ ଦେଖିଥିଲେ ନା। ତ କାଲି ହିଁ ଆମେ ଯିବୁ, ସେଠିକି ଯିବୁ। ତ ଆଜି ଗୋଟିଏ ଦିନ ଥାଇକି ଆମକୁ ସେମାନେ ମନା କରିଦେଲେ। ଏଇଟା ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି। କିଛିଟା ପଇସା ପାଇଁ ଆମମାନଙ୍କ ଭଳିଆ ଛାତ୍ରୀମାନଙ୍କର ଜୀବନ ନଷ୍ଟ କରିବାଟା ଠିକ୍ ନୁହେଁ। ଏଇଟା ଆମ ଜୀବନ, ଆମେ ପ୍ରାକ୍ଟିସ୍ କରୁଛୁ। ଆମେ ମେଟ୍ରିକ୍ ପରେ ଏକ୍ଜାମ୍ ଦେବା ଛୁଆ, ପାଠପଢ଼ା ଛାଡ଼ିକି ଆମେ ଡ୍ୟାନ୍ସ ପାଇଁ ଏତେ ପ୍ରାକ୍ଟିସ୍ କରୁଛୁ। 4 ଦିନ ହେଇଗଲାଣି ଆଜିକୁ, ଆମେ ପ୍ରାକ୍ଟିସ୍ ଚାଲୁ ରଖିଛୁ। ତାହେଲେ ଆମ କଷ୍ଟ୍ୟୁମ୍ ବି ଆସି ସାରିଲାଣି, ସବୁକିଛି ଠିକ୍ ହେଲା ପରେ ଆସିକି ମନା କରିବା, ଏଇଟା ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଏତିକି କହୁଛି। ଆଉ ଆମେ କାଲି ନିଶ୍ଚିନ୍ତ ଭାବରେ ଯିବୁ ସେଠିକି ନାଚିବା ପାଇଁ। ଯଦି ଆମେ ନ ନାଚିବୁ, ତାହେଲେ କୌଣସି ବ୍ଲକର ପିଲାମାନେ ଡିଷ୍ଟ୍ରିକ୍ଟରେ କାଲି ନାଚିପାରିବେ ନାହିଁ।